ପ୍ରଥମ ଦିନିକିଆରେ ଚିତ୍ପଟାଙ୍ଗ ଇଂଲଣ୍ଡ। ବୁମରା ବାଣରେ ଘାଇଲା ହୋଇଛି ଘରୋଇ ଦଳ। ଓଭାଲ ମ୍ୟାଚ୍କୁ ଅତି ସହଜରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଉଭୟ ବୋଲିଂ ଓ ବ୍ୟାଟିଂରେ କମାଲ କରି ଇଂଲଣ୍ଡକୁ ଧୂଳି ଚଟାଇଛି ଭାରତ। ଇଂଲଣ୍ଡ ଦେଇଥିବା 111 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ବିନା କୌଣସି ୱିକେଟ୍ ହରାଇ 188 ବଲ୍ ପୂର୍ବରୁ ହାସଲ କରିନେଇଛି। ରୋହିତ ଶର୍ମା ଓ ଶିଖର ଧୱନ ଅପରାଜିତ ରହି ଦଳକୁ ସହଜ ବିଜୟ ଦେଇଛନ୍ତି। ଲଣ୍ଡନର ଓଭାଲରେ ଖେଳାଯାଉଥିବା ଆଜିର ମ୍ୟାଚ୍ରେ ଭାରତ ଆରମ୍ଭରୁ ହିଁ ନିଜର ଦବଦବା ଦେଖାଇଥିଲା। ଇଂଲଣ୍ଡ ଇନିଂସର ଦ୍ୱିତୀୟ ଓଭରରେ ଜସପ୍ରୀତ ବୁମରା ବିପର୍ଯ୍ୟୟ ସୃଷ୍ଟି କରିଥିଲେ। ଇଂଲିଶ ବ୍ୟାଟର ଜେସନ୍ ରାୟ ଓ ଜୋ ରୁଟ୍କୁ ଶୂନରେ ଆଉଟ୍ କରି ଇଂଲଣ୍ଡକୁ ବ୍ୟାକଫୁଟ୍କୁ ଠେଲି ଦେଇଥିଲେ ବୁମରା। ଏହାପରେ ବେନ୍ ଷ୍ଟୋକ୍ସ ଖାତା ଖୋଲିବା ପୂର୍ବରୁ ମହମ୍ମଦ ସାମିଙ୍କ ବଲ୍ରେ ପ୍ୟାଭିଲିୟନ ଫେରିଥିଲେ। ପରେ ପରେ ଆସିଥିବା ଇଂଲଣ୍ଡ ବ୍ୟାଟରମାନେ ମଧ୍ୟ କିଛି ପ୍ରଭାବ ପକାଇ ପାରିନଥିଲେ। ଫଳରେ ଘରୋଇ ଦଳର ଇନିଂସ ମାତ୍ର 110 ରନ୍ରେ ସୀମିତ ରହିଥିଲା। ଜବାବରେ ଶୀଘ୍ର ମ୍ୟାଚ୍ ସାରିବା ଲକ୍ଷ୍ୟରେ ପ୍ରତିଟି ଇଂଲଣ୍ଡ ବୋଲରଙ୍କୁ କଡ଼ା ପ୍ରହାର କରିଥିଲେ ଦୁଇ ଭାରତୀୟ ଓପନର। ରୋହିତ ଶର୍ମା 58 ବଲ୍ରେ ଅପରାଜିତ 76 ରନ୍ର ଇନିଂସ ଖେଳିଥିବା ବେଳେ ଶିଖର ଧୱନ ଅପରାଜିତ 31 ରନ୍ କରିଛନ୍ତି। ଏହି ବିଜୟ ସହ ତିନିଟିକିଆ ଦିନିକିଆ ସିରିଜ୍ରେ ଭାରତ 1-0ରେ ଆଗୁଆ ହୋଇଯାଇଛି। ଏହି ମ୍ୟାଚ୍ରେ 6 ୱିକେଟ୍ ହାସଲ କରିଥିବା ବୁମରାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଛି। ସିରିଜ୍ର ଦ୍ୱିତୀୟ ଦିନିକିଆ ଆସନ୍ତା 14 ତାରିଖରେ ଖେଳାଯିବ। Bureau report, Odisha Bhaskar.